ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି ବହୁତ ଦିନ ପରେ। ମଣିଷର ଇଚ୍ଛା, ମଣିଷର ଶରୀରରେ ସବୁକିଛି ଶକ୍ତି ଅଛି, କିନ୍ତୁ ତା ମଧ୍ୟରୁ ଇଚ୍ଛା ଶକ୍ତି ହେଉଛି ସର୍ବଶ୍ରେଷ୍ଠ। କାହିଁକି ନା ଆପଣ ଯଦି ଆପଣ ମନରେ ଗୋଟେ ଇଚ୍ଛା ପ୍ରକୃତିବେ, ସେ ଇଚ୍ଛା ଆପଣ ପୂରଣ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଗୋଳେଇ ଖାଣି ଲାଗିବ, ଆପଣଙ୍କୁ ଆପଣଙ୍କ ଜୀବନରେ ଶାନ୍ତି ଲାଗିବ। ତେବେ ନିଜର ଇଚ୍ଛା ଆଗରେ ହାର ମାନିଛି ନିଜର ଆର୍ଥିକ ସମ୍ବଳ, ନିଜର ସମ୍ପର୍କୀୟ ସମ୍ବଳ, ନିଜର ଭୋକ ସମ୍ବଳ, ସବୁକିଛି ହାର ମାନିଛି ନିଜର ଇଚ୍ଛା ଆଗରେ। ତେବେ ଆଜି ମୁଁ ଆପଣଙ୍କୁ ଏକ ସତ୍ୟ କାହାଣୀ କହିବି, ଯାହାକୁ ଜାଣିଲା ପରେ, ଯାହାକୁ ଶୁଣିଲା ପରେ ଆପଣଙ୍କ ଇଚ୍ଛା ଉପରେ, ଆପଣ ଲକ୍ଷ୍ୟ ଉପରେ ଘୋର ବିଶ୍ୱାସ ଆସିବ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ କେହି ବି ଅଟକି ପାରିବେନି, କୌଣସି ବାଧାବିଘ୍ନ ଆସିବନି। ତେବେ କାହାଣୀଟି ହେଉଛି ଜଣେ ପାଇଲଟଙ୍କର। ମା ଆମକୁ ଜନ୍ମ ଦେଇଥାଏ। ମା ଏପରି ଏକ ଶବ୍ଦ ଯାହାର ଗୁରୁତ୍ୱ ବିଷୟରେ କମ୍ ଆଲୋଚନା କରାଯାଏ। ମା ବିନା ଆମ ଜୀବନକୁ ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଜଣେ ମା ପାଇଁ ତା ପିଲା କଳା ହେଉ କିମ୍ବା ଧଳା କିମ୍ବା ଭିନ୍ନକ୍ଷମ ହେଉ, ସେ ଯାହା ବି ହେଉ ସେ ଗ୍ରହଣ କରିଥାଏ। କିନ୍ତୁ ଆଜି ଏମିତି ଘଟଣା ଘଟିଛି ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଟ୍ରାନ୍ସଜେଣ୍ଡର ତଥା କିନ୍ନର ଶିଶୁର କାହାଣୀ। ସେ ଶିଶୁଟି କିନ୍ନର ହୋଇ ଜାଣି ମଧ୍ୟ ତା ମା ନିଜ ପିଲାକୁ ଘରୁ ବାହାର କରିଦେଇଥିଲା, ବାହାରେ ମରିବାକୁ ଛାଡ଼ି ଦେଇଥିଲା। ଭାରତ ସରକାର ଏବେ ଅନେକ ରାଜ୍ୟ କିଛି ଗତ ବର୍ଷ ମଧ୍ୟରେ ଟ୍ରାନ୍ସଜେଣ୍ଡର ତଥା କିନ୍ନରଙ୍କ ପାଇଁ ଅନେକ ବଡ଼ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆର ଟ୍ରାନ୍ସଜେଣ୍ଡର ଆଦାମ ହ୍ୟାରିଙ୍କ କାହାଣୀ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ଆଦାମ ହ୍ୟାରି କେରଳର ଥ୍ରିସୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆଦାମ ହ୍ୟାରିଙ୍କ ପିତାମାତା ଜାଣିଲେ ଯେ ସେ ତାଙ୍କ ପୁଅ କିନ୍ନର, ସେମାନେ ପ୍ରଥମେ ତାଙ୍କୁ ଏକ କୋଠରୀରେ ବନ୍ଦ କରିଦେଲେ। ଯେତେବେଳେ ସେହି ପିଲାଟି ପ୍ରାୟ 19 ବର୍ଷ ହୋଇଥିଲା, ଏହି ସମୟରେ ତା ପିତାମାତା ତାକୁ ବହୁତ ହଇରାଣ କରିଥିଲେ, ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ପାଇଥିଲେ। ଏହାପରେ ପିତାମାତା ତାଙ୍କ ଘରୁ କାଢ଼ି ଦେଇଥିଲେ, ତାଠାରୁ ସମସ୍ତ ସମ୍ପର୍କ ଶେଷ କରିଥିଲେ। ଆଦାମ ହ୍ୟାରିଙ୍କୁ କେହି ସାହାଯ୍ୟ ମଧ୍ୟ କରିନଥିଲେ, ଯେଉଁଥିପାଇଁ ତାଙ୍କୁ ଫୁଟପାଥ ରହିବାକୁ ପଡ଼ୁଥିଲା, ଭୋକରେ ଶୋଇବାକୁ ପଡ଼ୁଥିଲା। ଜୀବନରେ ଏତେ ଗୁଡ଼ିଏ ଅସୁବିଧା ଦେଖିଲେ କିନ୍ତୁ ଏହା ସତ୍ତ୍ୱେ ଆଦାମ ହ୍ୟାରି ହାରି ନଥିଲେ। ଆଦାମ ହ୍ୟାରିଙ୍କ ସ୍ୱପ୍ନ ଥିଲା ଏକ ପାଇଲଟ ହେବା ପାଇଁ। ଆଉ ସମୟ ଖରାପ ହେତୁ ସେ ଭୟଭୀତ ମଧ୍ୟ ହୋଇନଥିଲେ, ହାର ମାନିନଥିଲେ। ସେ ଅନେକ ରାତି ଭୋକିଲା ରାସ୍ତାରେ ପଡ଼ିଥିଲେ। ଭୋକ ଯୋଗୁଁ ସେ ଠିକ୍ ଭାବେ ଶୋଇ ମଧ୍ୟ ପାରିନଥିଲେ। କିନ୍ତୁ ସେ ସାହସର ସହିତ ତାଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ସମ୍ମୁଖୀନ କରିଥିଲେ। ଆଦାମ ହ୍ୟାରି ହେଉଛନ୍ତି ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ବ୍ୟକ୍ତି, ଯିଏକି ପାଇଲଟ ଲାଇସେନ୍ସ ମଧ୍ୟ ପାଇଛନ୍ତି। ସେ ଜୋହାନ୍ସବର୍ଗରେ 2017ରେ ଏହି ଲାଇସେନ୍ସ ହାସଲ କରିଥିଲେ। ହ୍ୟାରିଙ୍କ ସ୍ୱପ୍ନକୁ ସତ କରିବା ଏତେ ସହଜ ନଥିଲା। ସେ ତାଙ୍କ ଜୀବନରେ ଅନେକ ଅସୁବିଧା ଦେଖିଥିଲେ ମଧ୍ୟ ତାଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ଏକ ଛୋଟ ଜୁସ୍ ଦୋକାନ ମଧ୍ୟ କରିଥିଲେ। କିଛି ଲୋକ ତାଙ୍କୁ ଅଜବ ଆଖି ଦେଖୁଥିଲେ, କିନ୍ତୁ ଏହାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିନଥିଲା। ସେ ଆଗକୁ ବଢ଼ି ଚାଲିଥିଲେ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ଏହାପରେ ଆଭିଏସନ୍ ଏକାଡେମିକ୍ ଅନୁଷ୍ଠାନରେ ପାର୍ଟ ଟାଇମ୍ ଭାବେ ଚାକିରି ପାଇଥିଲେ। ଏଠାରେ ମଧ୍ୟ ତାଙ୍କ ସହ ଭେଦଭାବ କରାଯାଇଥିଲା। ଏହାପରେ ହ୍ୟାରି ସାମାଜିକ ନ୍ୟାୟ ବିଭାଗ ନିକଟକୁ ଯାଇଥିଲେ, ଯେଉଁଠାରେ ତାଙ୍କ ଶିକ୍ଷା ପାଇଁ ଏକ ଭଲ ବିମାନ ଏକାଡେମୀରେ ଯୋଗ ଦେବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ସେ Rajiv Gandhi Institute of Aviation and ଟେକ୍ନୋଲୋଜିରେ ଯୋଗ ଦେଇଥିଲେ। ବର୍ତ୍ତମାନ କେରଳ ସରକାରଙ୍କ ତାଙ୍କ ପ୍ରତିଭାକୁ ସ୍ୱୀକୃତି ଦେଇ ଆଦାମ ହ୍ୟାରିଙ୍କୁ ସାହାଯ୍ୟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଦାମଙ୍କ ପ୍ରଶିକ୍ଷଣର ସମସ୍ତ ଖର୍ଚ୍ଚ ସରକାର ବହନ କରିଥିଲେ। ରାଜ୍ୟ ସାମାଜିକ ନ୍ୟାୟ ବିଭାଗ 23.34 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରି ତାଙ୍କ ସ୍ୱପ୍ନକୁ ସତ କରିଥିଲେ, ସାକାର କରିଥିଲେ। ଏହିଠାରୁ ତାଙ୍କ ଜୀବନ ଏକ ମୋଡ଼ ନେଇଥିଲା ଏବଂ ସେ ଏକ ପାଇଲଟ ଭାବରେ ଦେଶ ସାମ୍ନାକୁ ଆସିଥିଲେ। ସେ ଲୋକଙ୍କୁ ଘୃଣାକୁ ପ୍ରେମରେ ପରିଣତ କରିଥିଲେ। ଆଜି ସମଗ୍ର ଦେଶ ତାଙ୍କ ଦକ୍ଷତାକୁ ଅଭିବାଦନ ଜଣାଉଛି। ଫ୍ରେଣ୍ଡସ୍, ଏଥିରୁ ଆପଣ କ'ଣ ଶିକ୍ଷା ଲାଭ କଲେ?
ନିଜର ଲକ୍ଷ୍ୟ ଆଗରେ କିଛି ବି ଅସମ୍ଭବ ନୁହେଁ। ଆପଣ ଯଦି ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ କର୍ତ୍ତବ୍ୟକୁ, କାମକୁ, ନିଷ୍ଠାକୁ ବଜାୟ ଧରନ୍ତୁ। କୌଣସି ପରିସ୍ଥିତିରେ ଆପଣ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେତେ ବାଧା ବିଘ୍ନ ସମାଜ ଆପଣଙ୍କୁ ପଛକୁ ଭିଡ଼ିବ, ଆପଣ ଆସିବେ ନାହିଁ, କାରଣ ସମାଜର ନୀତି ଆପଣଙ୍କୁ ପଛକୁ ଡାକିଥାଏ। ଏବଂ କୌଣସି ଏବଂ କାହାର ଥଟ୍ଟା ପରିହାସରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ତେବେ ଏହା ଥିଲା ଆଦାମ ହ୍ୟାରିଙ୍କର ଜୀବନର କାହାଣୀ।